ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। ବିଭିନ୍ନ ସମୟରେ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବାବେଳେ ଆଜି ଇଂରାଜୀ ନବବର୍ଷ 2025କୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସାଙ୍ଗସାଥି, ଯୁବକ ବନ୍ଧୁମାନଙ୍କୁ ନେଇ ବାସୁଦେବପୁର ବିଭିନ୍ନ ଗାଁରେ ଥିବା ଛୋଟ ପିଲା, ମହିଳା ଏବଂ ପୁରୁଷ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ ଘରେ ଯାଇ ଶୁଖିଲା ଖାଦ୍ୟ ଏବଂ ଫଳ, ମିଠା, ଚକୋଲେଟ୍ ବଣ୍ଟନ କରି ସମସ୍ତଙ୍କ ପାଖରେ ଆଜି ପ୍ରଶଂସାର ପାତ୍ର ସାଜିଛନ୍ତି ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। ଏଥିରେ ଯୋଗଦାନ କରିଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ, ସୋମନାଥ ମହାପାତ୍ର, ପ୍ରଶାନ୍ତ ମଲ୍ଲିକ, କାହ୍ନୁଚରଣ ସେଠୀ, ମନୋଜ ଜେନା, ବାଇଧର ସିଂ, କାଳିଆ ବେହେରା, ରଜତ ବାରିକ, ରମେଶ ମହାଳିକ, ଜଗତ ମହାଳିକ, ଟୁଟୁ ନାୟକ, ଦଶରଥ ଜେନା, ଆଦିତ୍ୟ ମହାପାତ୍ର, କଟିଆ ମହାନ୍ତି, ଧର୍ମେନ୍ଦ୍ର ପଲେଇ, ତପନ ସାମଲ, ବାପିଙ୍କ ସମେତ ଅନେକ ଯୁବକ ଉପସ୍ଥିତ ଥିଲେ।
ରମେଶ ଚନ୍ଦ୍ର ମହାଳିକି, ନାଇକାଣ୍ଡି ସମାଜସେବୀ, ନାଇକାଣ୍ଡି ପଞ୍ଚାୟତର।
ସମସ୍ତେ ନୂଆ ବର୍ଷ ବିଭିନ୍ନ ପ୍ରକାରରେ ପାଳନ କରୁଥିବା ବେଳେ ଆପଣ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2024କି ବିଦାୟ ଦେଇ 2025କି ସ୍ୱାଗତ କରୁଥିବା ବେଳେ ଆମର ପିଣ୍ଟୁ ଭାଇ, ଆମର କିଛି ବଡ଼ ଭାଇ, ସାନ ଭାଇ ସମସ୍ତଙ୍କୁ ନେଇକି ଗାଁ ଗହଳିରେ ଆମର ମା ଭଉଣୀମାନଙ୍କୁ ଭେଟି ସେମାନଙ୍କୁ କିଛି ମିଠା ବଣ୍ଟନ କରି ଛୋଟ ଛୋଟ ଛୁଆ ସହିତ ମିଶି ଆମେ ଏହା ଚିନ୍ତାଧାରା କରୁଛୁ। ଭଗବାନଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତେ ଶାନ୍ତିର 2025 କଟାନ୍ତୁ, ସମସ୍ତଙ୍କର ଭାଇଚାରା ଏମିତି ଭଲରେ ମିଳିମିଶି ଜୀବନଯାପନ କଟାନ୍ତୁ।
ମୁଁ ସୋମନାଥ ମହାପାତ୍ର, ନାଇକେଣ୍ଡି।
ନୂଆ ବର୍ଷ ଆପଣ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଯୁବକମାନଙ୍କୁ ଏକାଠିତ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରଥମ ତ ନୂତନ ବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହେଉ। ସେକେଣ୍ଡ କଥା ହେଉଛି, ବର୍ଷ ପରେ ବର୍ଷ ସବୁବେଳେ ଆସିବ। ଇଏ ନୂଆ ବର୍ଷ ଯିବ, ଆଉ ଗୋଟେ ବର୍ଷ ଆସିବ। ଆମେ ଆଶା କରୁଛୁ ଯେ ୟାର ଯେଉଁ ଆସନ୍ତା ଯେଉଁ ବର୍ଷ ଆସୁଛି, ନିହାତି ଲୋକଙ୍କ ପାଇଁ ମଙ୍ଗଳ ହେଉ। ଆମ ଭଗବାନ ଆମକୁ ସେ ଶକ୍ତି ଦିଅନ୍ତୁ ଯେ ଆମେ ଲୋକଙ୍କ ପାଇଁ ଆଉ କିଛି ମଙ୍ଗଳକର କାମ କରିପାରନ୍ତୁ। ସେକେଣ୍ଡ କଥା ହେଉଛି, ଓଡ଼ିଶା ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଯାଉଛି, ଆପଣ ଦେଖିବେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଇକି ସବୁବେଳେ ଓଡ଼ିଶା ଗତି କରୁଛି। ଲାଷ୍ଟ ଏବେ ଆମେ ଯେଉଁ 2 ମାସ ଆଗରୁ ଧାନର ଇଏ ଦେଖିଛନ୍ତି, କ'ଣ କ'ଣ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଅକାଳରେ ବର୍ଷା ହେଉଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ୟାର ଯେଉଁ ପର ବର୍ଷ ଆସିବ, ମିନିମମ୍ ଇଏ ନ୍ୟାଚୁରାଲ୍ କାଲାମିଟିସ୍ ଟିକେ କମ୍ ହେଉ, ଓଡ଼ିଶା ଲୋକ ସୁଖ ଶାନ୍ତିରେ ରୁହନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଆପଣଙ୍କ ପରିଚୟ?
ରତିକାନ୍ତ ପ୍ରଧାନ, ପିଣ୍ଟୁ।
ସମସ୍ତେ ନୂଆ ବର୍ଷ ବିଭିନ୍ନ ପ୍ରକାର ମାନେ ପିକନିକ୍ କରି ବିଭିନ୍ନ ଏଥିରେ ପାଳନ କରୁଥିବା ବେଳେ ଆପଣ ନିଆରା ଢଙ୍ଗରେ ନୂଆ ବର୍ଷଟା ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ତାର କାରଣ ହେଉଛି, ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କାମରେ ଥାଆନ୍ତି। ଆଜି ମୋତେ ଫିଲ୍ ହେଲା, ମୋ ସାନ ଭାଇ ଗୁଡ଼ା ମୋତେ ଏଠି ଝୁରୁଛନ୍ତି। ସେଥିପାଇଁ ଆଜି ଗୋଟେ ଦିନ ସମୟ ନେଇ ସାନ ଭାଇମାନଙ୍କ ସହିତ ଏକତ୍ରିତ ହେଇ ଗୋଟେ ପ୍ଲାନିଂ କରିଛୁ। ପ୍ରତ୍ୟେକ ଗାଁକୁ ଯିବୁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ କିଛି ମିଠା ବଣ୍ଟନ କରିବୁ, ତାଙ୍କଠୁ ଆଶୀର୍ବାଦ ନେବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସମାଜକୁ ତ ଏଇଆ ଆମେ ବାର୍ତ୍ତା ତ ମୂଳରୁ ଦେଇ ଚାଲିଛୁ ଯେ କୌଣସି କାହା କଥାରେ ନ ପଡ଼ି କି ନିଜର କ୍ଷତି ନ କରି ନିଜ ବୁଦ୍ଧିରେ ଚାଲନ୍ତୁ, ରାଜନୀତି ଭିତରକୁ ନ ପଶନ୍ତୁ, ଭାଇଚାରା ରଖିକି ଚାଲନ୍ତୁ, ପଡ଼ିଶା ପଡ଼ିଶା ଭିତରେ ସମ୍ପର୍କ ରହୁ। ଆମେ କାହାରି ଅନିଷ୍ଟ ଚିନ୍ତା କରିନୁ କି ଆମ ପାଇଁ କେହି ଅନିଷ୍ଟ ଚିନ୍ତା ନ କରନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଆଦିତ୍ୟ ମହାପାତ୍ର, ସମାଜସେବୀ, ନାଇକେଣ୍ଡି।
କ'ଣ କହିବେ, ନୂଆ ବର୍ଷରେ ଆପଣ ନିଆରା ଢଙ୍ଗରେ ନୂଆ ବର୍ଷ ପାଳନ କରୁଛନ୍ତି, କ'ଣ କହିବେ ବାବୁ?
ପାଳନ କରୁଛୁ ଗୋଟେ ଯେଉଁ 24 ମସିହାକୁ ବିଦାୟ କଲୁ, 25 ମସିହାର କେମିତି ଭଗବାନ ମହାପ୍ରଭୁ ଜଗନ୍ନାଥ ଲୋକମାନଙ୍କର ମଙ୍ଗଳ କରନ୍ତୁ, ସେ ସମ୍ପର୍କରେ ଆମେ ଆଜି ଗୋଟେ ନୂଆ ବର୍ଷରେ ବୁଲିବୁ, କିଛି ଲୋକଙ୍କୁ ମିଠା ବଣ୍ଟନ କରିବୁ ଏବଂ ଆମର ଯେଉଁ ସାନ ଭାଇମାନେ ଅଛନ୍ତି ସେମାନଙ୍କ ସହିତ ଗୋଟେ ଆଦାନ ପ୍ରଦାନ, ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଖୁସି ମନେଇବୁ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.